ରଙ୍ଗ ବଦଲାବାର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରଙ୍ଗ ବଦଲାବାର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରଙ୍ଗ ବଦଲାବାର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
2 ବରଷ କେନେ ସୁଧରେ ଏଖେନ୍ ନିନ୍ ଖତଲାବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
2 ବରଷ କେନେ ସୁଧରେ ଏଖେନ୍।
ମୁର୍ଦାବାଦ କାଁ ହେଲା ମତେ ବତା। କାଁ ହେଲା ମୁର୍ଦାବାଦ ବତା।
ତୁଇ କାଣା କରୁଛୁ, କାଣା କରୁଛୁ? କାଣା
ହାତ କେନ୍ତା ଲଗାଉଛୁ? ହାତ କେନ୍ତା ଲଗାଉଛୁ?
ମୁଇଁ ତ ଅଛେ, କହ, କାଣା କହୁଛ, ଆସ। ଆଉ
କ୍ରେଡିଟ୍ ଚୋରାବାର ଲାଗି।
ରଙ୍ଗ ବଦଲାବାର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରଙ୍ଗ ବଦଲାବାର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରଙ୍ଗ ବଦଲାବାର ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
2 ବରଷ କେନେ ସୁଧରେ ଏଖେନ୍ ନିନ୍ ଖତଲାବ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
2 ବରଷ କେନେ ସୁଧରେ ଏଖେନ୍।
ମୁର୍ଦାବାଦ କାଁ ହେଲା ମତେ ବତା। କାଁ ହେଲା ମୁର୍ଦାବାଦ ବତା।
ତୁଇ କାଣା କରୁଛୁ, କାଣା କରୁଛୁ? କାଣା
ହାତ କେନ୍ତା ଲଗାଉଛୁ? ହାତ କେନ୍ତା ଲଗାଉଛୁ?
ମୁର୍ଦାବାଦ କାଁ ରେ? ଏଇଟା କାଣା ବିହାଘର ହଉଛି?
କେନ୍ ପାର୍ଟି କରୁଛେ ଏଟା?
ବେଶୀ କଥା କହୁଛୁ, ମୁର୍ଦାବାଦ।
କ୍ରେଡିଟ୍ ନେବାର ଲାଗି ଆଉଛ ଏନେ। ହେଁ?
ବନ୍ଦ କାଁ କରାଲ ତୁମେ? କାମ ଆଉ ବନ୍ଦ କାଁ କରି କରାବ?
କ୍ରେଡିଟ୍ ଚୋରଉଛ କାଁ? ବନ୍ଦ କରି ନା କ୍ରେଡିଟ୍ ନେବାର ଲାଗି ଆଉଛ ଏଖେନ୍।
କାଁ କରି କରାବ?
ହେଁ?
କାମ ହଉଥିଲା, ବନ୍ଦ କାଇଁ କରାବ?
କାଁ ନାଇଁ ପଡ଼ାବେ?
ସରକାରୀ କାମ କା ବନ୍ଦ କର, ଖାଲି ବନ୍ଦ କରବା ଇଜାଜତ ତୁମକେ କିଏ ଦେଲା? କିଏ ଦେଲା? ସରକାରୀ କାମ କେ ବନ୍ଦ କରବାର ଇଜାଜତ ତୁମକେ କିଏ ଦେଲା? କିଏ ଦେଲା? ତୁମେ ସରକାର କେ?
ଦାଦା, ଫାଲତୁ କ୍ରେଡିଟ୍ ନେବାର ଲାଗି ଆଉଛ।
ବନ୍ଦ କରିছে।
କ୍ରେଡିଟ୍ ନେବାର ସରକାର ମୁର୍ଦାବାଦ।
ଦାଦା, ତୁମର କିଏ ଆସିଥିଲା କହ ତ? ଦାଦା, ମୋର ଗୋଟେ କଥା ଶୁଣ।
ତୁମେ ଟିକେ
କାମ କାହିଁ
ସବେ ଟିକେ ଚୁପ୍ ରହ ଭାଇ, ଆମେ ଶାନ୍ତି ସେ କଥା ଲାଗଲା। ମୋର କଥା କେ ଶୁଣ, ଶାନ୍ତି ସେ ସଭେ କଥା ଲାଗଲା, ସବକର କଥା ଲାଗଲା। ତୁଇ କାଁ ହେଲା ଯେ ମୁର୍ଦାବାଦ କିର୍ଲାଲୁ ମତେ ବତା।
ଦାଦା, ପହଲା କାମ ହଉ।
ତୁଇ ମୁର୍ଦାବାଦ କାଇଁ କିର୍ଲାଲୁ ମତେ ବତା।
କାମ ହଉ ପହଲା।
ତୁଇ ମୁର୍ଦାବାଦ କାଇଁ କିର୍ଲାଲୁ ମତେ ବତା।
ନିର୍ଜନ ମାମୁ ଆସିର କାଇଁ ନିର୍ଜନ
ବତା ମତେ ତୁଇ। ମୁଇଁ ତ ଏଟା କଥା ଲାଗଲି।
ମୁଇଁ ସାର୍, ମୁଇଁ ବତେଇ ଦଉଛି। ଯଦି କାମ ସରକାରୀ କାମଟା ହଉଛେ, ସରକାରୀ କାମକେ ବନ୍ଦ କରବାର ଇଜାଜତ ତାଙ୍କେ କିଏ ଦେଲା? ନିର୍ଜନ କିଏ ଦେଲା?
ଭାଇ, ମୁଇଁ ତ
କିଏ ଦେଲା? ମତେ କହ। ସେଗୁଡ଼ା ସରକାର
ତାଙ୍କର ଏତ୍କି ହେଇଯାଉଛେ
କେଁ? ତ କହିବି।
ତୁମେ ବନ୍ଦ କରି ପାରବ? ସେ କିଏ ସେ କିଏ ଯେ ବନ୍ଦ କଲେ ମତେ ହେତ୍କି ଖାଲି ଜବାବ ଦିଅ।
କଥା କେ ଶୁନ। ମୋର କଥା କେ ଶୁନ।
ସରକାରୀ କାମ ତ ହଉଥିଲା, ସେଗୁଡ଼ା କାହିଁ ବନ୍ଦ କରବେ? ମତେ ହେତ୍କି ଖାଲି ଜବାବ ଦେଇଦିଅ।
ଏତ୍କି ପାୱାର ଆସିଯାଇଛେ।
ଶୁନବୁ କି ନାଇଁ ଶୁନୁ? ତୁଇ ଖାଲି କହୁଛୁ। ଶୁନବୁ ତ?
କହ, ଶୁନବି ଜାନି।
ଦେଖ, ମତେ ଜଣା ପଡ଼ଲା, ଆମର ଇଓ ଫୋନ କଲା ଯେ ଆଜ୍ଞା ଏନ୍ତା ଏନ୍ତା ଟିକେ ହେଇଛେ। ମୁଇଁ ଗୁଟେ ମିଟିଂ ଥିଲି, ସେ ମିଟିଂ କେ ସାରି ଠିକ୍ ଅଛେ, ମୁଇଁ ଯାଉଛେ, କାଣା ହେଇଛେ, ମୁଇଁ ଆଇଲି କି ନି ଆସଲି? ଆଇଲି ନା, କାମଟା ଚାଲୁ ହଉଛେ କି ନି ହେବା?
ହଁ, ହଉଛେ।
ଯଦି କାମ ଚାଲୁ ହଉଛେ, ମୁଇଁ ପହଲା ସେନୁ, ମୁଇଁ ତ ଚାହିଁଥିଲେ ହେନୁ ଭାଗିଥିତି।
ନାଇଁ, ନାଇଁ।
ମୁଇଁ ତୁମେ ସଭେ ଜମା ହେଇଛ କି ତୁମର ପାଖକେ ଆଇଲି।
ଆପଣକେ ବି ଟାକିଛନ୍।
ଆରେ ଭାଇ, ଶୁନ ମୋର କଥା। ମୁଇଁ ଆଇଲି, ତୁମର ସାଙ୍ଗେ କଥା ହେଲି କି ନି? କଥା ହେଲି, ଯେନ୍ ଯେନ୍ଟା କର୍ମା ସଭେ କଥା ହେଲା। ତାରପରେ ଫେର ମୁର୍ଦାବାଦ ନାରା ତୁମେ କାଇଁ ଦେବ ମତେ କହ? ମୁଇଁ କାଣା ଭୁଲ କରଲି ମତେ ବତା।
ନିର୍ଜନ ମାମୁ କାଇଁ କାମ
ଆରେ ତ ଫେର ହେଟା ତ ସରଲା ରେ ବାବୁ। ମୁଇଁ ତ ହେଟା ମୋର କଥା କେ ଶୁନ। ହେଟା ଶୁନି କରି ମୁଇଁ ଜୋରା ମୋର କଥା କେ ଶୁନ। ମୁଇଁ ହେଥିର୍ ଲାଗି ଇଓ ସାଙ୍ଗେ ଆସିଲି।
ନାଇଁ, ନାଇଁ ଦାଦା, ମୋର କଥା ଟିକେ ଶୁନ, ଟିକେ ଶୁନ, ଟିକେ ଶୁନି ଦାଦା, ଟିକେ ଶୁନ।
ଶୁନବି ଗୋ, ମୁଇଁ ତ ହେତେ ବେଲୁ ଶୁନୁଛେଁ। ଇଓ କେ ମୁଇଁ ଧରି କରି ଆଇଲି।
ଦାଦା,
ତୁମର ସାଙ୍ଗେ କଥା ହେଲି, ସବକର ସାଙ୍ଗେ କଥା ହେଲି, ଫେର ମୁର୍ଦାବାଦ ନାରା କାଏଁ ହେଲା ଯେ? ମତେ ବତା, ମତେ ବତା, ଏଇଟା
ସେ କହୁଛନ୍ ଯେ, ର, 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 ସେ କହୁଛନ୍ ଯେ ଯେନ୍ ଦିନ ଲାଇଟ୍ ଯଦି ଜଲାବେ, ଜଲାବା ଦିନ ଆଇକରି ବୋଧେ ନଡ଼ିଆ ଫଡ଼ିଆ ଫୁଟାବେ, ଏଖେନ୍ କା ନି କରୁନ୍ କହିବେ, ହେଥିର୍ ଲାଗି ସେ କହୁଛନ୍।
ଲାଇଟ୍ ଜଲାମା,
ଦାଦା, ଯେତେବେଲେ ଆପଣ ଜିତଲେ, ପହଲା ଦାବିପତ୍ର ଲେଖିକି ଆପଣଙ୍କୁ ମୁଇଁ ଦେଇଥିଲି ନା, ଯାଇଥିଲି କି ନି ଆପଣକେ?
କାଣା କହୁଛୁ କହ?
ଯାଇଥିଲି ତ ଆପଣଙ୍କର ନିକେ, ଏଇ କାମ ହେବା ବୋଲି।
ହଁ।
ତ ଏଇ ଯେନ୍ ମାନେ ନିର୍ଜନ ମାମୁ ଆସିକି କାହିଁ ମାନେ
ଆରେ ତ ହେଟା ହେଥିର୍ ଲାଗି ପରେ ମୁଇଁ ଆଇଲି ବୋ, ନାହେଲେ ମୁଇଁ କାଇଁ ଯାଇଥିଲି?
ଦାଦା, ମୁଇଁ ଆପଣଙ୍କୁ ଲେଖିକି ଦେଇଥିଲି।
ଆରେ ମୋର ଭାଇ, ମୁଇଁ ତ ହେଥିର୍ ଲାଗି ଆଇଲି।
ମତେ ମାନେ ଟାର୍ଗେଟ କରୁଛନ୍ ପୁରା।
ବେଲେ ଏଟା ବନ୍ଦ କଲେ ଯେ ରିଜନ କାଣା ଏଟା? ସରକାରୀ କାମ ତ ସବର ଲାଗି ଭଲ୍ କାମ ଲାଗି ହଉଛେ।
ଆରେ ତ ବନ୍ଦ ହେଲେ
ହେବା କାଁ କରି? ସେଟା ବନ୍ଦ କାଁ କରି କରବେ ଦାଦା?
କାଁ ଯେ କରବେ?
ତୁମେ ବନ୍ଦ କରି ପାରବ, ତୁମେ ହେଟା ବନ୍ଦ କାଁ କଲେ?
ବନ୍ଦ ନି ହୁଏ, କାମ ହେବା ହେଲା। ବନ୍ଦ ନି କାମ ହେବା।
ଆଉ ଗୋଟେ କଥା।
କାମ ହଉଥିଲା, ବନ୍ଦ କରିଛ।
ହେବା, କାମ ହେବା। ଫେର ଏଇଟାକେ ଧର।
କ୍ରେଡିଟ୍ ନେବାର ଲାଗି ବନ୍ଦ କରିଛ।
ଗୋଟେ ସେକେଣ୍ଡ। ମୁଇଁ କାଣା କହୁଛେ, ଆମେ ଯେତେ ଖଣ୍ଡେ ଆପଣ ତ ଏখাନ ଦିବର ହେଇଯାଏ ଯେତେ ଖଣ୍ଡେ ନବ ଦାସ ଥିଲେ ବେଲେ ଆମେ ସେକ୍ସନ ହେଇକିରି କଟାଟା କୋଡ଼େଇ।
କ୍ରେଡିଟ୍ ନେବାର ଲାଗି
ଆରେ କାମଟା ସଭେ କରସନ୍,
ଶୁଣ, ଶୁଣ, ହେତେବେଳେ କଟାଟା ସେକ୍ସନ ହେଇକିରି ସେ ଆମର ସମ୍ବଲପୁର ଠିକାଦାର କହିକିରି ଗୋପାଳ ସାହୁ କହିକିରି ସେ ଆମକେ କହିଲେ ଯେ ଲୋକ ଗୋପାଳ ପଟ୍ଟନାୟକ କହିଲେ ନବ ଦାସ ରସଲା ଲୋକ ତୁଇ କାମଟା ଦେଖ ରେଖ କରବୁ, କଟାର ସବୁ ଯେନ୍ତା ହେବା କରବୁ। ଯେ ନିର୍ଜନ କହୁଛେ ଯେ ପଇସା ହେଇଠି ଖାଇଛ, ଏଇଟା ଖାଇଛ କହିକିରି।
ଛାଡ଼ ନ, ହେଟା ମୁଇଁ କହିବି କିଏ
ସେ ନିର୍ଜନ 50 ଥର କଥା ନା, କଥା 50 ଥର କହିଛୁ ତୁଇ, ସବୁବେଳେ 50 ଥର।
କ୍ରେଡିଟ୍ ଚୋର।
ନାଇଁ, ନାଇଁ, ତୁଇ ନି କହବାର୍।
ବୁଝିଲୁ, କାଁ ଭାବୁଛୁ?
କାଁ କହିବୁ ପଇସା ଖାଇଛନ୍ କହିକିରି? ହେଁ? ନି କହିବି କାଁ? ଏ ବୁଆ, ଆମେ କାଣା ଯେ ସେକରା RTI ମାଗି ପକ ନେବ, କିଏ ଖାଇଛନ୍ ଆମେ ନା କିଏ RTI ଗୁଟେ ମାଗି ପକ ଆମକେ। ଓକରା ଉଇ ଉଇ କଥା କହ, ତମେ 50 ଥର ସବୁବେଳେ କହ, ତମେ ସବୁବେଳେ।
ଶୁଣବୁ ତ?
ହଁ, ଶୁଣବି।
ଯେ ଆଜ୍ଞା, ଏନ୍ତା ଏନ୍ତା ଟିକେ ହେଇଛେ। ମୁଇଁ ଗୋଟେ ମିଟିଂ ଥିଲା, ସେ ମିଟିଂକେ ସାରି ଠିକ୍ ଅଛି, ମୁଇଁ ଯାଉଛେ, କାଣା ହେଇଛେ, ମୁଇଁ ଆଇଲି କି ନି ଆସିଲି? ଆଇଲି ନା, କାମଟା ଚାଲୁ ହଉଛେ କି ନି ହେବା? ଫେର୍ ଯଦି କାମ ଚାଲୁ ହଉଛେ, ମୁଇଁ ପହଲା ସେନୁ, ମୁଇଁ ତ ଚାହିଁଥିଲେ ହେନୁ ଭାଗିଥିତି। ମୁଇଁ ତୁମେ ସଭେ ଜମା ହେଇଛ କି ତୁମର ପାଖକେ ଆଇଲି।
ଆପଣକେ ବି ଡାକିଛନ୍।
ଆରେ ଭାଇ, ଶୁଣ ମୋର୍ କଥା, ମୁଇଁ ଆଇଲି, ତୁମର ସାଙ୍ଗେ କଥା ହେଲି କି ନି? କଥା ହେଲି, ଯେନ୍ ଯେନ୍ଟା କର୍ମା ସଭେ କଥା ହେଲା। ତାରପରେ ଫେର୍ ମୁର୍ଦାବାଦ ନାରା ତୁମେ କାଇଁ ଦେବ ମତେ କହ? ମୁଇଁ କାଣା ଭୁଲ କରଲି ମତେ ବତା।
ନିର୍ଜନ ମାମୁ କାହିଁ?
ଆରେ ତ ଫେର୍ ହେଟା ତ ସରଲା ରେ ବାବୁ। ମୁଇଁ ତ ହେଟା ମୋର୍ କଥା କେ ଶୁଣ। ହେଟା ଶୁନି କରି ମୁଇଁ ନାଇଁ, ଜୋରା ଯେ ମୋର୍ କଥା କେ ଶୁଣ। ମୁଇଁ ହେଥିର୍ ଲାଗି ଇଓ ସାଙ୍ଗେ ଆସିଲି।
ନାଇଁ, ନାଇଁ, ଦାଦା, ମୋର୍ କଥା ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ।
ମୋର୍ କଥା କେ ଶୁନି, ମୁଇଁ ଶୁନବି ଗୋ, ମୁଇଁ ତ ହେତେବେଲୁ ଶୁନୁଛେଁ। ଇଓ କେ ମୁଇଁ ଧରି କରି ଆଇଲି, ତୁମର ସାଙ୍ଗେ କଥା ହେଲି, ସବକର ସାଙ୍ଗେ କଥା ହେଲି, ଫେର୍ ମୁର୍ଦାବାଦ ନାରା କାଁ ହେଲା ଯେ? ମତେ ବତା, ମତେ ବତା ଏଇଟା।
ସେ କହୁଛନ୍ ଯେ, ର, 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 ସେ କହୁଛନ୍ ଯେ ଯେନ୍ ଦିନ ଲାଇଟ୍ ଯଦି ଜଲାବେ, ଜଲାବା ଦିନ ଆଇକରି ନଡ଼ିଆ ଫଡ଼ିଆ ଫୁଟାବେ, ଏଖେନ୍ କା ନି କରୁନ୍ କହିବେ, ହେଥିର୍ ଲାଗି ସେ କହୁଛନ୍।
ଲାଇଟ୍ ଜଲାମା।
ଦାଦା, ଯେତେବେଳେ ଆପଣ ଜିତିଲେ, ପହଲା ଦାବିପତ୍ର ଲେଖିକି ଆପଣଙ୍କୁ ମୁଇଁ ଦେଇଥିଲି ନା, ଯାଇଥିଲି କି ନାଇଁ ଆପଣଙ୍କ?
କାଣା କହୁଛୁ?
ଯାଇଥିଲି ତ ଆପଣଙ୍କର ଟିକେ ଏଇ କାମ ହେବା ବୋଲି। ତ ଏଇ ଯେନ୍ ମାନେ ନିର୍ଜନ ମାମୁ ଆସିବେ କାହିଁ ମାନେ?
ଆରେ ତ ହେଟା ହେଥିର୍ ଲାଗି ପରେ ମୁଇଁ ଆଇଲି ବନାଇଲେ ମୁଇଁ କାଇଁ ଯାଇଥିଲି?
ଦାଦା, ମୁଇଁ ଆପଣଙ୍କୁ ଲେଖିକି ଦେବି।
ଆରେ ମୋର୍ ଭାଇ, ମୁଇଁ ତ ହେଥିର୍ ଲାଗି ହେଥିର୍ ଲାଗି।
ସେମାନେ ମତେ ମାନେ ଟାର୍ଗେଟ କରୁଛନ୍ ପୁରା।
ବନ୍ଦ କଲେ ରିଜନ କାଣା? ସରକାରୀ କାମ ତ ସରକାରୀ ଭଲ କାମ ଲାଗି ହଉଛି।
ଆରେ ତ ବନ୍ଦ ହେଇଯାଉଛି।
ନାଇଁ, ହେବା କାଁ କରି? ସେଟା ବନ୍ଦ କାଁ କରି ପାରବେ ଦାଦା? ତୁମେ ବନ୍ଦ କରି ପାରବ, ତୁମେ ଏଟା ବନ୍ଦ କାଁ କଲେ?
ବନ୍ଦ ନି ହୁଏ, କାମ ହେବା, ହେଲା। ବନ୍ଦ ନି କାମ ହେବା କହିଲି ତତେ।
କାମ ହଉଥିଲା, ବନ୍ଦ
କାମ ହେବା, କାମ ହେବା। ଏ ଏଇଟାକେ ଧର।
କ୍ରେଡିଟ୍ ନେବାର ଲାଗି ବନ୍ଦ କରିଛ।
ଆମେ ଯେତେ ଖଣ୍ଡେ ଆପଣ ତ
କ୍ରେଡିଟ୍ ନେବାର ଲାଗି ତ ବନ୍ଦ କରିଛ।
ଆମେ ସେକ୍ସନ ହେଇକିରି କଟାଟା କୋଡ଼େଇ।
ଆରେ କାମଟା ସଭେ କରସନ୍,
ଶୁଣ, ହେତେବେଳେ କଟାଟା ସେକ୍ସନ ହେଇକିରି ସେ ଆମର ସମ୍ବଲପୁର ଠିକାଦାର ଗୋପାଳ ସାହୁ କହିକିରି ସେ ଆମକେ କହିଲେ ଯେ ଗୋପାଳ ପଟ୍ଟନାୟକ କହିଲେ ନବ ଦାସ ରସଲା, ଲୋକ ତୁଇ କାମଟା ଦେଖ ରେଖ କରବୁ, କଟାର ସବୁ ଯେନ୍ତା ହେବା କରବୁ। ସେ ନିର୍ଜନ କହୁଛେ ଯେ ପଇସା ହେଇଠି ଖାଇଛ, ଏଇଟା ଖାଇଛ କହିକିରି। 50 ଥର କହିଛୁ ତୁଇ, ସବୁବେଳେ 50 ଥର। ନାଇଁ, ନାଇଁ, ତୁଇ ନି କହବାର୍। ପଇସା ଖାଇଛନ୍ କହିକିରି। ନି କହିବି କାଁ? ଏ ବୁଆ, ଆମେ କାଣା ଯେ ସେକରା RTI ମାଗି ପକ ନେବ, କିଏ ଖାଇଛେ, ଆମେ ନା କିଏ RTI ଗୁଟେ ମାଗି ପକ। ଓକରା ଉଇ ଉଇ କଥା କହ, 50 ଥର ସବୁବେଳେ କହ।
ଠିକ୍ ଅଛି, ନାଇଁ, ଶୁନ। ଆମ ବନ୍ଧଟା ମାନେ ପୁରା ବନ୍ଧଟା ପୁରା କେଚରା ହେଇଯାଇଛି।
ସେ ଫାଲଟା ତ?
ହଁ, ହେ ଫାଲଟା ତୁମେ ଯଦି କରିପାରୁଛ ବେଲେ 2 ମାସ ଭିତରେ ଆମକେ କରି କରି ଦେଖେଇ ଦିଅ।
ଏବେ ଶୁନ, ବନ୍ଧଟା କର୍ମା, 2 ମାସ ଭିତରେ ବର୍ଷା
ଆଉ ତୁମେ ବିନା ସୁଝି ବୁଝି କରି ଆଇଛ, ପଳେଇ ଯିବ, ହେଟା କଥା ନା।
ବିନା ସୁଝି ବୁଝି କରି
ଆମ ବନ୍ଧଟା ସବୁବେଲେ ଖରାପ ହଉଛେ, ଲୋକମାନେ ସବୁବେଲେ ଇଏ ଅସୁବିଧା ହଉଛେ ଆଉ।
କାମ ବନ୍ଦ ନାଇଁ ହୁଏ। ଆରେ କାମ ବନ୍ଦ ନାଇଁ ହୁଏ, ମୁଇଁ କହିଲି।
ଟିକେ ସାଇଡ୍ ଆମର ଲୋକମାନେ ନି କହନ୍, ହେଲେ ତ ତମେ କହିଲ ଯେ
ତୁମେ ଖାଲି ତୁମର କଥା କେ ଶୁନବ କେ, ଆମର କଥା ନି ଶୁନ କେ?
ତମେ ଚଲ, ତମେ ସେଟା କହୁଛନ୍, ଆମର ତମେ ହେଲେ କହିଲ ଯେନ୍ ଯେନ୍ଟା।
ଏଖେନ୍ ଲାଗବା, କିଏ କହିଲା ମନା କରଲେ?
କିଏ ହେଲା ମନା କରିଛନ୍?
ଶୁନଲି ବେଲେ ତ ଏଲି, ଇଓ ମତେ ଫୋନ କରଲେ, ହେଲେ ମୁଇଁ ହେଲେ ଲାଇଟ୍ ବିଲକୁଲ ଲାଗବା, ଚିନ୍ତା ନାଇଁ କର। ଲାଇଟ୍ ଲାଗବା, ସବୁଆଡ଼େ ଏଇଟା କହୁଛେ, ଲାଇଟ୍ ବି ଲାଗବା, ଚାରିଆଡ଼େ ଭିତରେ BMF ନୁ ପେଭର ବି ବନି, ଚାରିଆଡ଼େ।
ଆଜ୍ଞା, ଲେଖିକରି ଦଉନ୍।
କାଁ ହେଲା ବାବୁ? କାଁ ହେଲା ବାବୁ? କାଁ ହେଲା? ଦେଖ, ଯେ ମୁଇଁ କଥା ଲାଗିଛି, ଭଲସେ କଥା। ବନ୍ଧଟା ମାଉସୀ, ମୁଇଁ ଏଖେନ୍ ମତେ କହିଲେ, ମୁଇଁ ଇଓକେ ନେଇକିରି ଏଖେନ୍ ଦେଖେଇକିରି ଆଇଛେଁ। ପହଲା କଥା ମୁଇଁ ତାକେ କହିଛେଁ ଯେ ଇଓକେ କହିଛେଁ, ତୁମେ ଗୋଟେ ଆଜ ଚିଠି କର ତହସିଲଦାରକେ ଯେ ଇ ସରକାରୀ ବନ୍ଦର କେତେ ଜାଗା ତହସିଲଦାର ଗୋଟେ ଡିମାର୍କେସନ୍ କରିଦେବ। ଯଦି କେନେ ଏନକ୍ରୋଚମେଣ୍ଟ ଥିବା ହେଲେ ବି ହଟାଅ। ଆଉ ଯେନ୍ ବନ୍ଦଟା ହେଇଛି ଡିମାର୍କେସନ୍ କଲା ପରେ ପହଲା ତୁମେ ଯେନ୍ ଜାଲି ଆଉ ଖୁମା ଦେଇକି ପହଲା ସେ ଏରିଆକେ ବାଉଣ୍ଡ୍ରି କରିଦିଅ ଜାଗା, ତାରନୁ ଫେର୍ ବନ୍ଦକେ ସଫା କରିକିରି କ୍ଲିୟର କର। ପହଲା ଜାଗାଟା ବାଛି ଦିଅ ତହସିଲଦାରନୁ, ଫେର୍ ନଉଥିବା ଏଇଟା ମୋର ପଟା ଅଛି, କାଣା ଅଛି କିଏ କହେବା? ତ ସେଥିର୍ଲାଗି ଆଜି ନ ଏଖେନ୍ ମୁଇଁ ଇଓକେ ଦେଖାଲି ଆଉ କହିଛେଁ ଯେ ତୁମେ ଆଜି ନ ତହସିଲଦାରକେ ଚିଠି କର ଯେ ଇ ଯେନ୍ ବଣ୍ଡଟା ଅଛି ଆମକେ ଡିମାର୍କେସନ୍ କରିକି ଦିଆଯାଉ, କେତେ ଲ୍ୟାଣ୍ଡ ସରକାରୀ ହେ, କେତେ କେତେ ପୁରା ଚିହ୍ନା ଦିଅ। ଇମିଡ଼ିଏଟଲି ବ୍ୟବସ୍ଥା କରିକି ପଇସା ନେଇଥିଲେ ପଇସାର ବ୍ୟବସ୍ଥା କରବା, ସାଙ୍ଗେ ସାଙ୍ଗେ ପହଲା ଖୁମ୍ବା ଆଉ ତାର ଜାଲି ମାରିଦିଅ ଆଉ ତାରପରେ ସେଟାକେ ସଫା କରିକି କ୍ଲିୟର କର।
ଦାଦା, ଗୋଟେ ପ୍ରଶ୍ନ।
ରହ ନା, ରହ, କହିବେ, ଆମର ଝାରସୁଗୁଡ଼ାର ବିଧାୟକ।
କାଣା କହିବେ?
ନିର୍ଜନ ମାମୁ ଆପଣକେ କଲ୍ କରିନା କାଣା କାଣା କହିଛନ୍, ସେଟା ଟିକେ କହୁନ୍ କାଁ ସାମ୍ନାରେ। ନିର୍ଜନ ମାମୁ।
ନିର୍ଜନ ବାବୁ ଆଉ ମୋର ଯାଇଥିଲେ ଆଜକେ 15 ଦିନ ତଲେ। ମତେ କହିଲେ ଏଇନେ ଗୋଟେ କଲ୍ୟାଣ ମଣ୍ଡପ ଆମକେ ଦରକାର ବିହା ବର୍ଷ ଲାଗି, ଯେନ୍ଟାକି ମୁଇଁ ଥରେ କଲେକ୍ଟର ନେ କଥାବାର୍ତ୍ତା ବି ହେଲି, ଲେଖିକିରି ବି ଦେଇଛେ, ଚିଠି ବି ଦେଇଛେ। ପାଖାପାଖି ଆଜକେ କେତେ ତାରିଖ? 4 ତାରିଖ। ମୁଇଁ 19, 18, 19 ତାରିଖ ତାମାନେ କଲେକ୍ଟର ନେ ଚିଠି ଦେଇ ଦେଇଛେ ଯେ ବନ୍ଦର ଚାରିଆଡ଼େ ପେଭର ବ୍ଲକ ଯେନ୍ ଯେନ୍ କଥା କହୁଛନ୍ ସେଇଟା। ତାରପରେ ତୁମର ଯେନ୍ କୁଡ଼ାବାର ଲାଗି ଶ୍ମଶାନ ଘାଟ ଅସୁବିଧା ହଉଛେ, ଶ୍ମଶାନ ଘାଟ ଲାଗି ମୁଇଁ ଏମଏଲଏ ଲେଟ୍ରୁ ପଇସା ଦେଇଦେବି। ଶ୍ମଶାନ ଘାଟ ଲାଗି କହିଛନ୍ ଦୁଇଟା। ତାରପରେ ତୁମର ଗୋଟେ ସ୍କୁଲ ଅଛି, ସ୍କୁଲର ସାଙ୍ଗେ ସାଙ୍ଗେ ସେଟା ଦେଖିବେ, ଗୋଟେ ଇଏ ଅବସ୍ଥା ଅଛି, ସବୁ କଥା କହିଛନ୍, ଏ ସବୁ କାମ।
ଆର୍ ଆଉ ଗୋଟେ ଆଜ୍ଞା, ଆପଣଙ୍କୁ ମୁଇଁ କଥା ପଚାରୁଛି ଗୋଟେ। ଦେଖେନ୍, ଏଟା ସକାଳୁ ଆମେ ତ କେହି
ଆରେ ଛାଡ଼ ନା, କାଣା ହେଲା, ତୁମ କାମ ଆରମ୍ଭ ହେଲା।
ନାଇଁ ଆଜ୍ଞା, ଗୋଟେ କଥା।
ସରକାରର କାମ, ମୋର କଥା ମୁଇଁ କହିଦଉଛେ ତୁମକୁ, ମୁଇଁ ବୁଝିଲି, ତୁମର କଥା କି ବୁଝିଲି। ଦେଖ, ପହଲା କଥା କିଛି ଦିନ ହେଇଥାଏ, ସରକାରର କାମ ସରକାର ପଇସା ଦଉଛନ୍, ସରକାରର କାମ, ସରକାରର କାମକେ କେହି ବାଧା ଦେଇକରି ବନ୍ଦ କରି ନି ପାରନ୍ କି କେହି କହି ନି ପାରନ୍ ଯେ ଏଇଟା ଆମର ବ୍ୟକ୍ତିଗତ କାମ।
ଯେ ଆଜ୍ଞା, ହଁ କହିଲୁ ଆଜ୍ଞା, ଆମେ ହେତେ କିଏ ରାଜନୀତି ନି ପଶାବା।
ଏଟା ସରକାରର।
ଆମର ଲେଡିଜ ମାନେ ଦେଖ।
ଆରେ ଲାଇଟ୍ ଲାଗବା, ହଁ, ଛାଡ଼।
ନାଇଁ, ଶୁନ, ପଦେ ଆମର କଥା କେନେ ଶୁଣୁ, ଶୁଣ ଆଜ୍ଞା। ରହ ନା, ରହ, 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 ତମେ ପଛେ କହିବ, ମୋର କଥା ଶୁଣ। ମୁଇଁ କାଣା କହୁଛେ ଦେଖୁନ୍, ଆମର ମା ଝି ମାନେ ତିନ୍ ଗାଡ଼ି କରିକିରି ଟେମ୍ପୁ ତେ ଯାଇକିରି ମ୍ୟୁନିସିପାଲିଟି ଗଲେ, କଲେକ୍ଟର ଅଫିସ ଗଲେ, ସବୁ ପ୍ରୁଫ୍ ଅଛେ, ସେ ପେପର ଦେତାନୁ, ସେ ସବୁ ଲେଖିକିରି ଦେଇଛୁ ଆମେ। ଶୁଣୁନ, ଶୁଣୁନ, ଆମେ ଦେଇଛୁ। ହେଲେ ଏଖେନ୍ ସେ ଆଇକିରି ମ୍ୟୁନିସିପାଲିଟି ବାଲେ ନିଜେ ନିଜେ ଖମା ଖମି ଗାଡ଼ିଛନ୍ ଆଜ୍ଞା, ଗାଡୁଛନ୍। ହେଲେ ଗାଡୁଛନ୍, ଆମେ ହେଥିର୍ କିଛି ରାଜନୀତି କରବା ନାଇଁ ନା, କାହାକେ ଡକାବା ନାଇଁ ନା, ଗାଁର ସବେ ଯିବେ ଆଇବେ, ମା ମାଉସୀ ଯେତେ।
ଲାଇଟ୍ ଲାଗବା ତ।
ତ ସେ ଆଇକିରି ମୋର ଦାଦା ଆଇକିରି କାଁ ଯେ ସେ ଇନେ ଖମା ବାଲାକେ ଅଲଗଉଛେ, ନି ଗାଡ଼ କହୁଛେ।
ଚଲ, ଲାଇଟ୍ ଲାଗବା।
ଆଉ ତାରପରେ ଟ୍ରାକ୍ଟର ଏଟା ଭଲ କଥା କାଁ?
ଆରେ ଲାଇଟ୍ ଲଗାବା, ମୁଁ ଏଖେନ୍ ଆରେ ଲାଇଟ୍ ଲଗାବା ପରେ କହିଲି ଲାଗବା, ଏଖେନ୍ ଲାଗବା।
ଆଉ ଗୋଟେ କଥା ଶୁଣ ନା, ରହ, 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 ଆଉ ଗୋଟେ ରହ, ତମେ ରହ। ସେ ଆମେ ତ ତମେ ତ ନି ଆସି ଆମର 1 ନମ୍ବର ୱାର୍ଡ କେ ଏମଏଲଏ ଯେତେ ଇଲେକ୍ସନ ଟାଇମରେ।
କିଏ କହିଲା?
ନାଇଁ, ଇନେ ମିଟିଂ ଟେଣ୍ଟ ଯେନ୍ ହେଇଥିଲା, ମୋର ଦାଦା ଯେନ୍ଟା କରିଥିଲା ବୋଲେ, ନାଇଁ ଶୁଣୁ, ମୋର କଥା କାଁ ଶୁଣୁ, ନି କାଟୁନ। ମୋର ଦାଦା ଯେନ୍ ମିଟିଂ
ତୁମେ ଗଲତ କଥା କହୁଛ ନା, ହେଥିର୍ ଲାଗି ମୁଇଁ କହୁଛେ। ନାଇଁ, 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 ମୁଇଁ ସବୁ କଥା ଶୁଣିବି।
ନାଇଁ, ନାଇଁ, ଶୁଣ। ଆରେ ଆଜ୍ଞା, ମୋର କଥା ଟିକେ ଶୁଣ, ମୁଇଁ ତମର ଗୋଡ଼ ଧରୁଛେ, ମୋର କଥା ଟିକେ ଶୁଣ ପହେଲା।
ଶୁଣବି ମୁଇଁ, ମୋର କଥା କେ ଶୁଣ ପହେଲା। ତୁମେ ଯେନ୍ କଥା କହିବାର ବାହାନା ତେନ୍ତା କଥା କହିଲେ ନି ନା। ତୁମେ ଆରେ ଶୁଣ ଟିକେ, ତୁମେ ଯେନ୍ କହିଲ ଇଲେକ୍ସନ ବେଲେ ଆମର 1 ନମ୍ବର ୱାର୍ଡ କେ ନି ଆସି।
ନାଇଁ ଯେ ମୁଇଁ କାଣା ଶୁଣନ୍, ଆପଣ ନି ଆସିନ, ଆପଣଙ୍କର ମ୍ୟାଡମ ହେଇଥିଲେ।
ଆରେ ଭାଇ,
ଶୁଣ, ଶୁଣ, ମୋର କଥାଟା କାଣା ଯେ ଆପଣ ତ ବୁଝି ନି ପାର। ମ୍ୟାଡମ ଆଇଥିଲା ବେଲେ ସବେ ଆମର ଗାଁର ଲୋକକେ ସବେ ଏନେ ମିଟିଂ କରିଥିଲେ, ପରିସ୍ଥିତି ଦେଇଥିଲେ ଯେ କି ଆମେ ଏମଏଲଏ ଥି ଜିତମା ହେଲେ ଆମେ ତମର ବନ୍ଧ କୁଡ଼ାମା, ଘାଟ ପାଞ୍ଚଟା ବନାମା, ଚେଞ୍ଜିଂ ରୁମ୍ ସବୁ ବନାମାର କଥା କହିଛନ୍। ହେଲେ ଆପଣ ତ ଆଜ୍ଞା 2 ବରଷ ହେଇଗଲା ନ, ହେଲେ ହେ ଜିନିଷଟା ଟିକେ ପୂରଣ ବୁଝିଲା, ମୁଇଁ ହେଇ କଥା ଗଲତ କହିଲି, ଖରାପ କହିଲି?
ପୁରା ବିଲକୁଲ କର୍ମା। ଖରାପ ଠିକ କହିଲ, ଠିକ କହିଲ। ମୋର କଥା କେ ଶୁଣ ଭାଇ, ମୋର କଥା କେ ଶୁଣ।
ହୋଇଯାଇଛେ ଯେ କାଇଛେ ହଉଛି?
ଠିକ କହିଲ।
କେବେ?
ହବା ବେଲେ କାଣା? ଏଛେନ୍ ତ ଗୋଟେ କାମ ହଉଥିଲା, କାମ ଅଟକେଇ ଦେଲ। ହବା ବେଲେ କାଣା?
ତୁମେ ଯେନ୍ କଥା କହିଲ ମୁଁ ବୁଝୁଛେ, କିନ୍ତୁ ତୁମେ ଯେନ୍ କହୁ କହୁ ବି କହିଲ, କେନ୍ ଗୁଟେ ମିଟିଂ କେ କିଏ ଆଇଥିବା ମୋର। ଆରେ ଭାଇ, ମୋର ଆରେ ଭାଇ, ତୁମେ ଶୁନବ ହେଲେ ନା ହୋ, ମଝି ଥି ସେ ଟିଭି ଆଡଭର୍ଟାଇଜ ଲେଖେ କହିଲେ କେନ୍ତା ହେବା?
ସବକର ଜନତା
ଶୁନ ତ।
ଦେଖ, ମୁଇଁ କେନ୍ ମିଟିଂ କେ ମୋର ଘରର ଲୋକ ଯାଇଥିଲେ, କିନ୍ତୁ ତୁମେ ପହଲା କାଁ କହିଲ, ଆପଣ ତ 1 ନମ୍ବର ୱାର୍ଡ କେ ଆରେ ଶୁନି, ଫେର ମଝି ଥି କହେସ।
ନାଇଁ, ଆପଣ
ତୁମେ କହିଲ ଯେ 1 ନମ୍ବର ୱାର୍ଡ କେ ଇଲେକ୍ସନ ବେଲେ ନି, ଇଲେକ୍ସନ ବେଲେ ଠିକ, ତାରପରେ ବି ଆଇଥିଲି, ତିନି ଥର ଆଇଲି ନ, ଚାରି ଥର ଆଇଲି ନ। ତାରପରେ ତୁମେ ଯେନ୍ କହୁଛ ଯେ ଇଲେକ୍ସନ ବେଲେ କିଏ କହିଥିଲା ଏନ୍ତା ଏନ୍ତା କରିଦେବ କହିକିରି, ଯେନ୍ଟା ବି ଅଛେ, ଗାଁର ଲୋକର ଯେନ୍ଟା ବି ଅଛେ, କାମ କରବାର୍ ଲାଗି ଆମେ ଅଛୁ, ଉତ୍ତରଦାୟୀ ହଉଁ। ପୁରା ବିଲକୁଲ ପେଭର ବ୍ଲକ କରାଯିବା। ଲାଇଟ୍ ଲାଗୁଛେ, ଲାଇଟ୍ ଲାଗଲା, ପେଭର ବ୍ଲକ ବି କରାଯିବା, ଇନେ କଲ୍ୟାଣ ମଣ୍ଡପ ଗୁଟେ ବି ବନାବା, ଘାଟ ବି ବନାଯିବା, ହେଲା? ଚିନ୍ତା ନାଇଁ କର।
ଏଇଟା ତ ହେବା ଆଜ୍ଞା, ମୋର କହିବାର
ବର୍ଷ ତୁମର ଶୁଣ ମୋର କଥା କେ, ଏଥର ଇ ବର୍ଷା ମାସ ଯାଇ ସାରଲେ ଖରା ମାସ ବେଲକେ ସବୁ କାମ।
ନା, ସବୁ ଖରା ମାସେ ଠିକ ଅଛେ କରବେ, ଲେକିନ ବନ୍ଧଟା କୁଡ଼ାବାର ନିହାତି ଦରକାର।
ମୁଇଁ କହିଲି, ଏଖେନ୍
ହଁ, ବନ୍ଧଟା କୁଡ଼େଇକିରି ପୁରା ନାଇଁ, ବନ୍ଧ ପାର୍କ ନାଇଁ, ବନ୍ଧ
ଆରେ ଭାଇ, ତୁମେ ତ ଡିସାଇଡ କଲ, ମୋର କଥା କେ ତ ଶୁଣ।
ପାର୍କ କରବା ବୋଲେ ଖାପି ଦବ ନା।
ଆରେ ଭାଇ, ଶୁନି ସାର, ମୁଇଁ ଏଖେନ୍ ଆଦେ କାହାକେ ମାଉସୀ କେ, ଏଦେ ମାଉସୀ କେ କହୁଛି। ମୁଇଁ ଏଖେନ୍ ଇଓ କେ ନେଇଥିଲି ଦେଖାବାର ଲାଗି ଯେ ଆମେ ସେଟା ଆରେ ଶୁନି ସାର।
ହଁ, ତୁମେ ଯେନ୍ଟା ବି
ଇଓକେ ଏଖେନ୍ ନେଇକରି ଦେଖେଇଛେ, ନୂଆ ଇଓ। ମୁଇଁ କହିଲି ଆଏଜ୍ ଆପଣ କାଣା?
ଆପଣ ଧୈର୍ଯ୍ୟ।
ହେଟା କହି ସାରିଲି ନା, ହେଟା ଠିକ୍ କହୁଛେ। ଆଏଜ୍ ମୁଇଁ କହିଛେ ଯେ ଆପଣ ନୂଆ ଇଓ ଆଏଜ୍ ତହସିଲଦାରକେ ଚିଠି କରୁନ୍ ଯେ ଇ ଜାଗାଟା ଆମର କେତେ ଜାଗା ଅଛି, ତହସିଲଦାର ନୁ ଡିମାର୍କେସନ କରିଦଉନ୍, ପହଲା ଯେନ୍ ଖମା ଆଉ ତାର ଜାଲି ମାରିକରି ମାରିଦଉନ୍, ତାର ନୁ ତାକେ ସଫା କରମା, ନହେଲେ ଆମେ କରୁଥିମା, ଫେର୍ ଗୁଟେ କିଏ ଗୁଟେ କୋର୍ଟ ନୁ କେସଟା ଆନିକରି ଫଟ ସେ ବନ୍ଦ କର। ଆଇ କି ନୁହେଁ କହ?
ବନ୍ଦ କରିଦେବେ।
ତ ହେଥିର୍ଲାଗି ପହଲା ଆଏଜ୍ ଇଓ ସାହେବ, ସେଠି ବାବୁ।
ଡାକି ଦିଅ ଟିକେ, ଡାକି ଦିଅ।
ଆପଣ ଆଏଜ୍ ତହସିଲଦାରକେ ଚିଠିଟେ କରିଦେବେ ଯେ ଏଇଟା ଡିମାର୍କେସନ କରିଦେବେ। ଡିମାର୍କେସନ ହେଲା ପରେ ଆମେ ଖମା ଆଉ ତାର ଜାଲି ଦେଇଦେମା, ତାରପରେ ଆମେ ବର୍ଷା ସରିଲା ପରେ ସଫା।
ହଁ, ଟେଣ୍ଡର ଫେଣ୍ଡର କରିକିରି ଯେନ୍ଟା କୁଡ଼େଇ କୁଡ଼ା କରି।
କାଁ ସାର୍ଟିଫିକେଟ୍? ନି, ତହସିଲ ନେ ଯାଇଥିଲ?
ନାଇଁ, ତହସିଲ।
ଆକାଶ ସାର୍ଟିଫିକେଟ୍ ତହସିଲ ନେ ଆପ୍ଲାଏ କରବ ହେଲେ ତ ହେବା।
ବୋଇଲେ ଆମର ମାନେ ଜମି ପଟ୍ଟା କହୁଛନ୍।
ନାଇଁ, ଜମି ପଟ୍ଟା ନି, ତୁମେ କେନେ ଯାହାର ଘରେ ଭଡ଼ା ରହୁଛ କି ଯାହା ବି ରହୁଛ, ତାଙ୍କରନୁ ଗୋଟେ ଲେଖେଇ କରି ନେଇଯିବ ଯେ ଆମେ ଏତ୍କି ଦିନ ହେଲା ଆମେ
ନାଇଁ, ଠିକ୍ ଅଛି, ଥାଉ ନା।
ଆଧାର କାର୍ଡ।
ସ୍କୁଲ ଛୁଆମାନେ ଅଛନ୍, ସାଇଡ୍ କରିଦଉନ୍।
ବୁଝିଲ କି? ତୁମେ ଏଟା
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହେଲୁ, ଜୁହାର।